ତ ଆମେ ଆଜି କରିବା ପୁଷ୍ପାବାଲା ନାଲି ଚନ୍ଦନ ଗଛର ସିକ୍ରେଟ୍ ରିଭିଲ୍। ଜୟ ଜଗନ୍ନାଥ। ଆଜି ହେଉଛି ଆମ 30 ଦିନ 30 ଗଛ ଚ୍ୟାଲେଞ୍ଜର ଡେ 14, ଆଉ ଆମେ ଆସିଛୁ ଆଜି ରେଭେନ୍ସା ୟୁନିଭର୍ସିଟି ଗୋଟେ ନାଲି ଚନ୍ଦନ ଗଛ ନେଇକି। ତ ଆସନ୍ତୁ ଲଗେଇବା।
ରେଡ୍ ସ୍ୟାଣ୍ଡେଲଉଡ୍ ଟ୍ରି ବା ରକ୍ତ ଚନ୍ଦନଟି ଖାଲି ପୁଷ୍ପା ମୁଭି ପାଇଁ ଫେମସ୍ ନୁହେଁ, ସେ ତାର ଚମତ୍କାର ଉପକାରିତା ପାଇଁ ଟ୍ରାଡିସନାଲ ମେଡିସିନ୍ସ, ସ୍କିନ୍ କେୟାର ଆଉ ଅନେକ ରିଚୁଆଲ୍ସ ବ୍ୟବହାର ହେଉଥିବାରୁ ଫେମସ୍। ଶହ ଶହ ବର୍ଷରୁ ହିଁ ଏହାର ଅଧିକା ମୂଲ୍ୟ ରହିଆସିଅଛି। ଏହି କାଠକୁ ବ୍ୟବହାର କରି ରାଜା ମହାରାଜାମାନେ ମନ୍ଦିର, ଫର୍ଣ୍ଣିଚର ଆଦି ତିଆରି କରୁଥିଲେ। ରକ୍ତ ଚନ୍ଦନଟି ଷ୍ଟାଟସର ସିମ୍ବଲ ରହିଆସିଅଛି। ଆଜି ଏହି ଗଛଟିର ସଂଖ୍ୟା କମିଛି ଆଉ ଏଇଟା ବିଲୁପ୍ତ ହେବାକୁ ଯାଉଛି। ଏହାକୁ ବିଲୁପ୍ତ ହେବାରୁ ବଞ୍ଚିବା ଲାଗି ଆପଣ ସମସ୍ତେ ଆଗେଇ ଆସନ୍ତୁ ଓ ରକ୍ତ ଚନ୍ଦନ ଗଛଟି ଲଗାନ୍ତୁ।
ତ ଆଜି ତ ଆମେ ଏଇ ନାଲି ଚନ୍ଦନ ଗଛଟିକୁ ଲଗେଇଦେଲେ ଆଉ ନାଲି ଚନ୍ଦନ ଗଛ ବିଷୟରେ କିଛି ଭଲ ଭଲ କଥା ଶୁଣିଲେ। ଆସନ୍ତାକାଲି ଦେଖା ହବ ଆଉ ଗୋଟେ ନୂଆ ସ୍ଥାନରେ ଆଉ ଗୋଟେ ନୂଆ ଗଛ ସହ। Till then, bye bye, see you, sayonara.